ଦେଖ ରାମଚନ୍ଦ୍ର, ଏ ହେଉଛି ପବିତ୍ର ଗଙ୍ଗା, ତୁମରି ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବିନୀ ମା ଜାହ୍ନବୀକୁ ପ୍ରଣାମ କର ବାବା। ବାବୁ ରାମଚନ୍ଦ୍ର, ନାବିକ ତ ଆପଣଙ୍କର ସରି ରହିଲା, ଆମେ କିପରି ନଦୀ ପାରି ହେବା ବାବା?
ଆପଣ ନିଶ୍ଚିତରେ ରୁହନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି। ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେ। ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେ। ବିନୟ ଭାବେ ନାବିକକୁ ଡାକିଲେ ରେ ଆରେ ଥିବ। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରରେ ଆରେ ଥିବ। ହେ ବ୍ରହ୍ମର୍ଷି, ନାବିକ ତ ଶୁଣୁନାହିଁ ବ୍ରହ୍ମର୍ଷି, ଆପଣ ଥରେ ଡାକନ୍ତୁ ବ୍ରହ୍ମର୍ଷି।
ଏ ନାବିକ, ଏ କୂଳକୁ ଟିକେ ନାଟ ଆଣ।
ଯାଇପାରିବେ ନାହିଁ ବାବା। ଜଗର ନାବରେ ପାଣି ଗଳୁଛି।
ଦେଖ ହୋ, ମଝି ନଈରେ ଡଙ୍ଗାରେ ପାଣି ଗଳୁନାହିଁ, ଅଥଚ କୂଳକୁ ଆଣିଲେ ପାଣି ଗଳିବ। ବାବୁ ରାମଚନ୍ଦ୍ର, ଆଉ ଥରେ ଡାକ ବାବା।
ବଧିରା ହେଲା ଧୀବର କର ବେଗେ ଗଙ୍ଗା ପାର, ନଇଲେ ହଜିବୁ ଆମ୍ଭକୁ ହୁଏ ଉଚୁର। ନାଉରୀ ଡାକୁଛି ଆମ୍ଭ ପ୍ରିୟ ଶରୀର, ବହୁ ଦୂର ଆମ୍ଭେ ଯିବୁଛି, ବସିଛୁ ଏଠାରୁ ଆସି ନୀଳ
ଯାଉଛୁ ଯାଉଛୁ ବାବୁ।
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲି ପଥରେ ପଥର ଗଲା।
ଆଜ୍ଞା।
ବଢାଇ ଦେଲେ ପାୟାରେ ଭାଗଗ୍ରାହୀ ରଘୁବୀର, ପାୟରେ ଚାଳିତ କରି ବସନେ।
ମୋହିଛି ମନେ ବିଷାଦ, ନ ପାଇ ଚରଣାମୃତ ପାନ।
ବିଶ୍ୱେ ମତେ ପାବନ ନାମ ରହିଲା।
ଏଥର ମୋ ନାବ ଉପରେ ବିରାଜମାନ କରନ୍ତୁ ମାତା।
ଗଙ୍ଗା ନଦୀର ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ ଦୈବତ ଯେ ନାବ ଚଳାଇଲେ। ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ ଦୈବତ ଯେ ନାବ ଚଳାଇଲେ। ଗଙ୍ଗା ନଦୀର ଉତ୍ତର କୂଳରେ ଲାଗିଲା, ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭରିଲା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ତମେ ଭାରି ଭଲ ଲୋକ। ଆମେ ଆମ ଟଙ୍କାରେ ତମକୁ ବାହାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, ଦକ୍ଷିଣା, ଆମ କଉଡ଼ି ଦିଅ।
ହେ ଦିବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଦାଗ ରଖିବା ପାଇଁ ଏ ବନକୁ ଆସିଥିଲୁ, କଉଡ଼ି ବା କେଉଁଠୁ ଆଣିବୁ?
କଣ ହେଲା?
ତୁମେ ଏଇ ଟିକେ ପୂର୍ବରୁ କହୁଥିଲ ନା କିପରି ମୋର ପାଦ ଲାଗି ପାଷାଣଟି ନାରୀ ହୋଇଗଲା? ତେବେ ଦେଖ, ମୋ କରଣ ସ୍ପର୍ଶ ମାତ୍ରେ ତୁମର ଏ ଦଦରା ନାଁଟି କଣ ହେଉଛି।